Hello guys, welcome back to my fresh new vlog. ତ ମୋତେ ନା ଇଣ୍ଡିଆନ୍ ଖାଇବା ଖାଇ ଖାଇ ପୁରା ବୋର୍ ଲାଗିଯାଇଥିଲା। ସେଥିପାଇଁ ମୁଁ ହଜବେଣ୍ଡକୁ କହିଥିଲି, ଆଜି ମୁଁ କିଛି ଚାଇନିଜ୍ ନହେଲେ ଫରେନ୍ର ଖାଇବା ଖାଇବାକୁ ଇଚ୍ଛା କରୁଛି। ତ ସ୍ୱାମୀ ମୋ ମନ କଥା ଜାଣିକି ଆଣିଦେଇଥିଲେ ଫ୍ରାନ୍ସର ଫ୍ରେଞ୍ଚ ଫ୍ରାଇଜ୍। ତ ଚାଲନ୍ତୁ, ଆଜି ଆମେ ଘରେ ବନେଇବା। ତ ହଜବେଣ୍ଡ ଆଣିଥିବା ଫ୍ରେଞ୍ଚ ଫ୍ରାଇଜ୍ ପ୍ୟାକେଟକୁ ଓପନ୍ କରିଥିଲି ଆଉ ସେଥିରୁ ମୋତେ ମିଳିଥିଲା ଏଇଟା କ'ଣ? ଏଇଟା ତ ହେଉଛି ଆଳୁ। ହଁ ଆଜ୍ଞା, ମୋତେ ମିଳିଥିଲା ବହୁତ ସାରା ଆଳୁ କଟା। ତ ଏଇଟା ହିଁ ହଜବେଣ୍ଡ କହିଥିଲେ ଫ୍ରେଞ୍ଚ ଫ୍ରାଇଜ୍ ଆଉ ୟାକୁ ତମେ ଫ୍ରାଏ କରିବ। ସ୍ୱାମୀଙ୍କ କହିବା ଅନୁସାରେ ମୁଁ ପ୍ରୋସେସରେ ଲାଗି ପଡ଼ିଲି। କଡ଼େଇରେ ତେଲ ଗରମ କରିଦେଲି ଆଉ ତେଲ ପୁରା ପ୍ରପର ତାତି ସାରିଲା ପରେ ସେଥିରେ ଏଇ ଆଳୁ କଟା ଗୁଡ଼ିକ ଦେଇଦେଲି। ଆଉ ହଜବେଣ୍ଡ କହିଥିଲେ ପୁରା ଡିପ୍ ଫ୍ରାଏ କରିବା ପାଇଁ, ସେଥିପାଇଁ ପୁରା କଡ଼ା ହେବା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଫ୍ରାଏ କରିଥିଲି, ଯେମିତିକି ଫ୍ରେଞ୍ଚ ଫ୍ରାଇଜ୍ ପୁରା କ୍ରିସ୍ପି ଲାଗିବ। ଅଳ୍ପ ଟିକେ ଲୁଣ ଦେଇକି ଗୋଳେଇ ଦେଇଥିଲି ଆଉ ପୁରା ମ୍ୟାକଡୋନାଲ୍ଡ ଭଳିଆ ଫିଲ୍ ହେବା ପାଇଁ ପେପରରେ ଠୁଙ୍ଗା କରିଦେଇଥିଲି ଆଉ ସେଥିରେ ଫ୍ରେଞ୍ଚ ଫ୍ରାଇଜ୍କୁ ଆମେ ଦୁଇ ଜଣ ଏନ୍ଜୟ କରିଥିଲୁ। ଏଇଟା ମୋତେ କୋଉ ଫ୍ରାନ୍ସର ଖାଇବା ଲାଗିଲାନି, ଯୋଉଟାକି ଆମ ଛୋଟବେଳର ଫେଭରେଟ୍ ଆଳୁ ଛଣା ଭଳିଆ ଲାଗିଲା। ତ।